ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଏବେ ଚାଲନ୍ତୁ ଖୁସବୁ ସ୍କୁଲକୁ ଯିବା। ତ ଖୁସବୁ ଯାଇ ସ୍କୁଲରେ ପହଞ୍ଚି ଯାଇଛି। ତାର ଲେଟ୍ ହେଇଗଲା, ସେଥିପାଇଁ ତା ବାବା ନେଇକି ଯାଇଛନ୍ତି ଛାଡ଼ିବା ପାଇଁ ଗଣେଶ ପୂଜା ପାଇଁ। ତ ତାର ବି ଟିକେ ଦେହ ଭଲ ନଥିଲା। ତ ଏଇଟା ହେଉଛି ଖୁସବୁଙ୍କ ସ୍କୁଲ। ତ ଚାଲନ୍ତୁ ଦେଖିବା ଖୁସବୁଙ୍କ ସ୍କୁଲରେ କ'ଣ କେମିତି ଗଣେଶ ପୂଜା ପାଳନ କରୁଛନ୍ତି। ଖୁସବୁ ତ ଫାର୍ଷ୍ଟ ଟାଇମ୍ ପାଇଁ ଗଣେଶ ପୂଜା ପାଳନ କଲା। ତାର ତ ତା ଡ୍ରେସ୍ ଆପଣମାନେ ଦେଖିବେ। ତ ସେ ମୁଁ ଯେଉଁ ଡ୍ରେସ୍ ମଗେଇଥିଲି, ସେ ସେଇଟା ପିନ୍ଧିଲାନି, ତାର ଲେହେଙ୍ଗା ପିନ୍ଧିବ ବୋଲି ଜିଦି କରି ଲେହେଙ୍ଗା ପିନ୍ଧିଲା। ଏଠି ତାଙ୍କର ଦିଦିମାନେ ସବୁ, ମିସ୍ ମାନେ ଗଣେଶ ଠାକୁରଙ୍କ ପାଖରେ ସଜାସଜି କରୁଛନ୍ତି। ତ ଚାଲନ୍ତୁ ଦେଖିବା ଖୁସବୁର କ'ଣ କେମିତି ମସ୍ତି ଚାଲିଛି ଆଉ ତା ସ୍କୁଲ କ'ଣ କେମିତି। ଆପଣମାନେ ପ୍ରାୟ ମୋତେ ଲାଇଭ୍ରେ ପଚାରୁଛନ୍ତି କି ଖୁସବୁର ସ୍କୁଲ କ'ଣ କେମିତି। ତ ଦେଖନ୍ତୁ, ଏଇଟା ହେଉଛି ଖୁସବୁର କ୍ଲାସ୍ ରୁମ୍ଟା ଏଇଟା। ତ ଏଇଟା ତାର ବାହାରେ ସବୁ ଏଠି 1 ଟୁ 10 ପର୍ଯ୍ୟନ୍ତ କ୍ଲାସ୍ ଅଛି ତାର। ତ ଚାଲନ୍ତୁ ଦେଖନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଖୁସବୁ ସ୍କୁଲଟା କ'ଣ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ବି ଟିକେ ଜଣାଇବେ।